ଜୟ ହିନ୍ଦ। ରାଜ୍ୟ ସରକାରଙ୍କ ତରଫରୁ ଯେତେ ସବୁ ସ୍କଲାରସିପ୍ ଦିଆଯାଉଛି, ସେଥିମଧ୍ୟରୁ କୃଷି ବିଦ୍ୟାନିଧି ଯୋଜନା ଅନ୍ୟତମ। ଏହା ଏକ ବହୁତ ଭଲ ସ୍କଲାରସିପ୍, ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ବହୁତ ସାହାଯ୍ୟ କରିଥାଏ। 60,000ରୁ ଅଧିକ ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଗୋଟେ ପିଲା ଏଥିରେ ସ୍କଲାରସିପ୍ ପାଇପାରିବ। ତ ଏଥିରେ ଗୋଟେ କ୍ରାଇଟେରିଆ ରହିଲା ଯେ ଆଗରୁ ଯେଉଁ କାଳିଆ ଯୋଜନା ଆମର ନାମକରଣ ଥିଲା, ବର୍ତ୍ତମାନ ହେଉଛି ସିଏମ୍ କିଷାନ। ତ ଯେଉଁ ବାପା ମା ମାନେ ସିଏମ୍ କିଷାନ ପାଉଥିବେ, ସେମାନଙ୍କର ପିଲାମାନେ ଏହାକୁ ଆବେଦନ କରିନେଇ ପାରିବେ। ତ କେତୋଟି କୋର୍ସରେ ଏଇ ପିଲାମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ବା କେଉଁ କେଉଁ କୋର୍ସର ପିଲାମାନେ ଏହାକୁ ଆବେଦନ କରିବେ, କେଉଁ କୋର୍ସ ପାଇଁ କେତେ ଟଙ୍କା ମିଳିବ, ଅନଲାଇନ୍ ଆବେଦନ ତାରିଖ କେବେ, ଏହା ପାଇଁ ଡକୁମେଣ୍ଟ କ'ଣ ସବୁ ଦରକାର, ତ ସବୁକିଛି ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ପିଲାମାନେ ଏପର୍ଯ୍ୟନ୍ତ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଭିନ୍ନ ସାରା ସ୍କଲାରସିପ୍ର ଅପଡ଼େଟ୍, ବିଭିନ୍ନ ସାରା କ୍ଲାସେସ୍ର ଅପଡ଼େଟ୍ ସର୍ବପ୍ରଥମେ ସେମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି। ତ ଯଦି ମୁଁ କଥା କହିବି ଅନଲାଇନ୍ ଆବେଦନ, ତ ବର୍ତ୍ତମାନ ତା'ର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଖୁବ୍ ଶୀଘ୍ର, ଅର୍ଥାତ୍ ଏବେ ତ ଚାଲିଛି ଆମର ଅଗଷ୍ଟ ମାସ, ତ ଏଇ ଅଗଷ୍ଟ ଲାଷ୍ଟକୁ ନହେଲେ ଆମର ସେପ୍ଟେମ୍ବର ଫାଷ୍ଟକୁ ଏହାର ଅନଲାଇନ୍ ଆବେଦନ ପ୍ରକ୍ରିୟା ପାଇଁ ନୋଟିସ୍ ଆସିବ। ସେଥିରେ ପିଲାମାନେ ଆବେଦନ କରିନେଇ ପାରିବେ। ତ ଯେମିତି ମୁଁ କହିଲି ଯେ ତା'ର ପ୍ରମୁଖ କ୍ରାଇଟେରିଆ ମଧ୍ୟରୁ ମେନ୍ ଗୋଟେ ହିଁ କ୍ରାଇଟେରିଆ ରହିଲା କ'ଣ ନା ତାଙ୍କ ପ୍ୟାରେଣ୍ଟସ୍ ମାନେ ସିଏମ୍ କିଷାନ ଅଣ୍ଡରରେ ବେନିଫିସିଆରୀ ହେଇଥିବା ଦରକାର। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଆଉ କେତେକ ଇମ୍ପୋର୍ଟାଣ୍ଟ କଥା। ତ ଏଗୁଡ଼ା ସବୁ ଦେଲା। ତ ଦେଖିବା, ଯଦି ଦେଖିବା ଯେ କେଉଁ କେଉଁ କୋର୍ସର ପିଲାମାନେ ଏହାକୁ ପାଇପାରିବେ। ଠିକ୍ ଅଛି। ତ ଏଥିପାଇଁ ମୁଖ୍ୟତଃ ପ୍ରଫେସନାଲ୍ ଆଉ ଟେକ୍ନିସିଆନ୍ ଗ୍ରାଜୁଏସନ୍ କୋର୍ସ ଇନକ୍ଲୁଡ଼ ହେଇଥାଏ। ଯେମିତିକା MBBS ଆମର ଥାଏ, ଠିକ୍ ଅଛି। ଆମର କ'ଣ ଥାଏ ନା BDS ରହିବ, ଠିକ୍ ଅଛି, BHMS ରହିବ, BMS ରହିବ, ବି ଫାର୍ମ ରହିବ, BSc nursing ରହିବ ଏବଂ BPBSC ରହିବ, ତାପରେ ଆମର ନର୍ସିଂ ରହିବ। ଠିକ୍ ଅଛି। BSc ଯେଉଁମାନେ +3 କରୁଥିବେ ଏଗ୍ରିକଲଚର BScରେ, ତ ସେମାନଙ୍କୁ ମିଳିବ। ତ ଏମିତି ବିଭିନ୍ନ ସାରା କୋର୍ସ ରହୁଛି। ତାପରେ ସେମିତିକା ଟେକ୍ନିକାଲ କୋର୍ସର ପିଲାମାନଙ୍କୁ ଯେମିତିକା ବିଟେକ୍ କରୁଥିଲେ ମିଳିବ, BCA କରୁଥିଲେ ମିଳିବ। ତେମିତି ବିଭିନ୍ନ ସାରା କୋର୍ସ ସବୁ ରହୁଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯେ କେଉଁ କୋର୍ସ ପାଇଁ କେତେ ଟଙ୍କା ଆମର ମିଳିବା ପାଇଁ ଯାଉଛି। ଓକେ, ତ ଇଏ ରହିଲା ତା'ର ଟୋଟାଲ୍ ଡିଟେଲ୍ସ, କେଉଁ କୋର୍ସ ପିଲାମାନେ କେତେ ଟଙ୍କା ପାଇବେ, ଏଠି ସମସ୍ତେ ଦେଖିପାରୁଥିବେ। ଏଇ ଅନୁଯାୟୀ ସମସ୍ତେ ବର୍ତ୍ତମାନ ଦେଖିନିଅନ୍ତୁ। ହଁ, ଦେଖ, ଇଏ ତ ଦେଲା ଯେ ତାଙ୍କର ପ୍ୟାରେଣ୍ଟସ୍ କ'ଣ ହେଇଥିବେ ନା ତାଙ୍କର ପ୍ୟାରେଣ୍ଟସ୍ ସିଏମ୍ କିଷାନ ପାଉଥିବେ। ଆଉ ଗୋଟେ କଥା ମନେ ରଖିବେ, ଯେଉଁମାନେ କାଳିଆ ସ୍କଲାରସିପ୍ ପାଇବେ ବା ଯେଉଁମାନେ ଏଇ ଯେଉଁ କୃଷି ବିଦ୍ୟାନିଧି ଯୋଜନାରେ ସ୍କଲାରସିପ୍ ପାଇବେ, ସେମାନେ ଯେମିତି ଆଉ ଅନ୍ୟ କୌଣସି ସ୍କଲାରସିପ୍ ପାଉନଥିବେ। ଯଦି ଅନ୍ୟ କୌଣସି ସ୍କଲାରସିପ୍ ପାଉଥିବେ, କାଳିଆ ସ୍କଲାରସିପ୍ ପାଇଲେ ସେ ସ୍କଲାରସିପ୍ଟି କଟିଯିବ, ନହେଲେ ସେ ସ୍କଲାରସିପ୍ ପାଉଥିଲେ ଏ ସ୍କଲାରସିପ୍ଟି ପାଇବେ ନାହିଁ। ତ ଦୁଇଟା ମଧ୍ୟରୁ ଗୋଟେକୁ ସେମାନଙ୍କୁ ବାଛିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆମେ ଦେଖିବା ବର୍ତ୍ତମାନ କେଉଁ କେଉଁ କୋର୍ସ ଦେଖିନେବା, ସେଇଠି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ। ଓକେ, କେଉଁ କେଉଁ କୋର୍ସ, ଠିକ୍ ଅଛି, ଦେଖିପାରୁଥିବ ସମସ୍ତେ। ଆମର ରହିଲା କ'ଣ ଯେ ଯେଉଁମାନେ MBBS କରୁଥିବେ, ତାଙ୍କ ସେଇଟା ପାଞ୍ଚ ଆମର କ'ଣ 4.5 ବର୍ଷ ରହୁଛି। ତ ପାର୍ ଇୟର୍ 37,950 ହିସାବରେ ତାଙ୍କୁ ମିଳିବ। BDSରେ ସେମିତିକା ମିଳିବ କେତେ? 37,950। ବି ଫାର୍ମରେ ଆମର କେତେ ମିଳିବ ନା 35,000 ମିଳିବ। ତାପରେ ବେସିକ୍ ନର୍ସିଂରେ କେତେ ମିଳିବ ନା 19,450 ମିଳିବ। ଠିକ୍ ଅଛି। ନେକ୍ସଟ ପୋଷ୍ଟ ବେସିକ୍ ଆମର ଯେଉଁ ରହିଛି, ପୋଷ୍ଟ BSc ନର୍ସିଂରେ କେତେ ମିଳିବ ନା ଆମର ମିଳିବ 14,650। ଠିକ୍ ଅଛି। DMLTରେ ଆମର କେତେ ରହିବ ନା DMLTରେ ଆମର ମିଳିବ 18,000। ଯେଉଁମାନେ DMRT କରୁଥିବେ, ସେମାନଙ୍କର ମଧ୍ୟ 18,000 ରହିବ। ଯେଉଁମାନେ GNM କରୁଥିବେ, ସେମାନେ ପାଇବେ 36,000। ଯେଉଁମାନେ ANM କରୁଥିବେ, ଠିକ୍ ଅଛି, ANMରେ ସେମାନଙ୍କୁ 68,000 ଟଙ୍କା ମିଳିଯିବ। ବୁଝିପାରିଲେ ସମସ୍ତେ? ସରି, 6800, 6800। ଓକେ। ତାପରେ ଦେଖ ଯେ OPTH ଆସିଷ୍ଟାଣ୍ଟରେ ଯେଉଁମାନେ କ'ଣ ମିଳିବ ନା 18,000 ମିଳିଯିବ। ତାପରେ ଓକେ, ଡି ଫାର୍ମାସିରେ କେତେ ମିଳିବ ନା 18,000 ମିଳିଯିବ। ତାପରେ ଏଇଠି ଦେଖିବା ଗୋଟେ ରହିଛି 58,000। ଯେଉଁମାନେ MS ବା MD ଯେଉଁମାନେ କରୁଥିବେ, ସେମାନଙ୍କ କ୍ଷେତ୍ରରେ ମିଳିବ କେତେ ନା 58,800 ମିଳିଯିବ। ଠିକ୍ ଅଛି। ତ ଏମିତି ବିଭିନ୍ନ ସାରା କୋର୍ସ ରହିଲା। ଯଦି ଦେଖିବା ଆମର ଟେକ୍ନିକାଲ କୋର୍ସ ପାଇଁ, ଠିକ୍ ଅଛି, ତ ଯେଉଁମାନେ ବିଟେକ୍ କରୁଥିବେ ବା ଇଞ୍ଜିନିୟରିଂ କରୁଥିବେ, ସେଇ ପିଲାମାନେ ପାଇଯିବେ ଏଠି 60,000 ଟଙ୍କା। ଯେଉଁମାନେ ଆର୍କିଟେକ୍ଚରରେ କରୁଥିବେ, ବି ପ୍ଲାନ୍ରେ କରୁଥିବେ, ସେମାନେ ମଧ୍ୟ ପାଇଯିବେ 60,000 ଟଙ୍କା। ଯେଉଁମାନେ ଏମ୍ଟେକ୍ କରୁଥିବେ ଇଞ୍ଜିନିୟରିଂ, ସେମାନେ ପାଇବେ 66,000 ଟଙ୍କା। ଯେଉଁମାନେ BBA କରୁଥିବେ, ସେମାନଙ୍କୁ ମିଳିବ 30,000। ଯେଉଁମାନଙ୍କ BCA କରୁଥିବେ, ତାଙ୍କୁ ମିଳିବ 30,000। ଯେଉଁମାନେ MBA କରୁଥିବେ, ତାଙ୍କୁ ମିଳିବ କେତେ ନା 65,000 ମିଳିଯିବ।
ତା ସହିତ ଯେଉଁ ଆମର ଯେଉଁମାନେ MCA କରୁଥିବେ, ତାଙ୍କୁ ମିଳିଯିବ 40,000। ଯେଉଁମାନେ ଡିପ୍ଲୋମା କରୁଥିବେ ପଲିଟେକ୍ନିକ୍ରେ, ତାଙ୍କୁ ମିଳିଯିବ 26,500। ଆଉ ଯେଉଁମାନେ ITI କରୁଥିବେ ବା ITC କରୁଥିବେ, ତାଙ୍କୁ ମିଳିବ 5,000। ବୁଝିପାରିଲେ ସମସ୍ତେ? ତ ଏମିତିକା ରହିଛି। ଆହୁରି ମଧ୍ୟ ବିଭିନ୍ନ ସାରା କୋର୍ସ ରହିଛି। ତ ଏଇ କୋର୍ସ ମଧ୍ୟରୁ ଯେଉଁମାନେ ଯେଉଁ ବି କୋର୍ସରେ ପଢ଼ୁଥାନ୍ତୁ ନା କାହିଁକି, ସେମାନେ ରେଡ଼ି ହେଇଯାଆନ୍ତୁ। ଖୁବ୍ ଶୀଘ୍ର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେଲେ ଆମେ ମଧ୍ୟ ନୋଟିସ୍, ଆମେ ମଧ୍ୟ କ୍ଲାସ୍ ନେଇ ଆସିବୁ, ଭିଡ଼ିଓ ନେଇ ଆସିବୁ। ସେମାନେ ନିଶ୍ଚିତ ରୂପେ ଆବେଦନ କରି ନେଇପାରିବେ। ଓକେ, ତ ଏଇ ଛୋଟ ଇନଫର୍ମେସନ୍ଟିକୁ ବର୍ତ୍ତମାନ ମନେ ରଖିଥାନ୍ତୁ ଯେ ଆଗକୁ କୃଷି ବିଦ୍ୟାନିଧି ସ୍କଲାରସିପ୍ ଯୋଜନାରେ ଏମିତି କିଛି ଆସିବା ପାଇଁ ଯାଉଛି। ଯଦି ମୁଁ କହିବି ଡକୁମେଣ୍ଟ, ସେଇ ଆମର ID ଗୋଟେ ଲାଗିବ ଯେ CM କିଷାନର, ସେଟା ଅନଲାଇନ୍ରେ ଆସିଯିବ, ସେଠି କିଛି ଆବଶ୍ୟକ ନାହିଁ। ତାପରେ ଯେତିକି ସବୁ ଆମର ସାର୍ଟିଫିକେଟ୍ ରହିଛି, ସେସବୁ ସାର୍ଟିଫିକେଟ୍, ତାପରେ ଇନକମ୍, ଠିକ୍ ଅଛି, କାଷ୍ଟ ଆଉ କ'ଣ ରେସିଡେଣ୍ଟ, ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ମୁଁ କହୁଛି, ଏ ସାର୍ଟିଫିକେଟ୍ ଯଦି ଭ୍ୟାଲିଡ଼ିଟି ସରିଯାଇଥିବ, ତାହେଲେ ବର୍ତ୍ତମାନ ସମସ୍ତେ ଆବେଦନ କରିଦିଅନ୍ତୁ, ଠିକ୍ ଟାଇମ୍ରେ ସେମାନଙ୍କର ମିଳିଯିବ। ଓକେ, ତାପରେ ସବୁଠାରୁ ବଡ଼ କଥା, ମୁଁ ଯେମିତି ସବୁ ଭିଡ଼ିଓରେ କୁହେ ଯେ ଗୋଟେ ପିଲା ସ୍କଲାରସିପ୍ ପାଇବା ପାଇଁ ହେଲେ ତା'ର କ'ଣ ହେଇଥିବା ଦରକାର ନା ତା'ର DBT ଥିବା ଦରକାର। ଠିକ୍ ଅଛି, DBT ନଥିଲେ ପେମେଣ୍ଟ ଆସିବ ନାହିଁ। ଅର୍ଥାତ୍ ଆମର ଯେଉଁ ରହିଛି ଆକାଉଣ୍ଟ ନମ୍ବର, ତା ସହିତ ଆଧାର ଲିଙ୍କ ହେଇଥିବା ଦରକାର, ଆଉ ଆମର ଯେଉଁ ରହିଛି ଆଧାର ନମ୍ବର, ତା ସହିତ ଆମର ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଠିକ୍ ଅଛି, ତ ଯେଉଁମାନଙ୍କର ଆକାଉଣ୍ଟ ନମ୍ବର ସେଥିରେ ଆଧାର ନମ୍ବର ଲିଙ୍କ ନାହିଁ, ସେମାନେ ତୁରନ୍ତ DBT କରି ନିଅନ୍ତୁ। କାହିଁକିନା ଯେତେ ସବୁ ସ୍କଲାରସିପ୍, କେବଳ ଏ ସ୍କଲାରସିପ୍ ନୁହେଁ, ଯେତେ ସବୁ ସ୍କଲାରସିପ୍ ସେଇ କ'ଣ ତାଙ୍କର ସେ DBT ମୋଡ଼ରେ ହିଁ ଆସିବ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆଉ ଏକ ସ୍କଲାରସିପ୍ ଉପରେ ଆମେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।